ରାଜ୍ୟରେ ଭାଙ୍ଗୁଛି ଗୋ ମାଫିଆଙ୍କ ଅଣ୍ଟା। ସିଣ୍ଡିକେଟ୍ ମୁଖିଆ ଶେଖ ରାଜନର ଭଣ୍ଡାଫୋଡ଼ ପରେ ସାମ୍ନାକୁ ଆସୁଛି ରାଜ୍ୟରେ ଗୋ ଚାଲାଣର ସତ। ବିଭିନ୍ନ ସ୍ଥାନରେ ଭଦ୍ରକ ଓ କେନ୍ଦୁଝର ପୋଲିସର ମିଳିତ ଚଢ଼ାଉରେ ଜବତ ହୋଇଛି ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସମ୍ପତ୍ତି। ସେପଟେ ମୟୂରଭଞ୍ଜରେ ଗୋ ମାଫିଆଙ୍କ ଉପରେ ଭାରି ପଡ଼ିଲେ ସାଧାରଣ ଲୋକେ। ହଜାରେରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସ ପାଖରେ ଜିମା ଦେଲେ ଗୋ ସେବକଙ୍କ ସହ ସ୍ଥାନୀୟ ଲୋକେ। ଶୁଭାରମ୍ଭ ହେବ ଅମୃତ ଭାରତ ଟ୍ରେନ୍। 5 ଅମୃତ ଭାରତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ମୋଦି। ଆସାମରୁ ଦୁଇଟି, ପଶ୍ଚିମବଙ୍ଗରୁ ଚାଲିବ ତିନୋଟି ଟ୍ରେନ୍। ସାନ୍ତ୍ରାଗାଛି ତାମ୍ବାରାମ ଅମୃତ ଭାରତ ଏକ୍ସପ୍ରେସ ଦ୍ୱାରା ଉପକୃତ ହେବ ଓଡ଼ିଶା। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା ଓ ଗଞ୍ଜାମ ଦେଇ ଚଳାଚଳ କରିବ ଏହି ଟ୍ରେନ୍। ଚିପ୍ସ ପ୍ୟାକେଟ୍ ଖେଳଣାରୁ ଶିଶୁର ଆଖି ନଷ୍ଟ ଘଟଣା। ଭୁଲ ମାଗିଲେ କମ୍ପାନୀ କର୍ତ୍ତୃପକ୍ଷ। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଭୁଲ ମାନିବା ସହ ଛୁଆର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଦେଲେ ପ୍ରତିଶ୍ରୁତି। କମ୍ପାନୀ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ।